ଦେଶରେ ଇଣ୍ଡିଗୋ ସଙ୍କଟ ଯୋଗୁଁ ଦହଗଞ୍ଜ ଯାତ୍ରୀ। ଶହ ଶହ ବିମାନ ବାତିଲ ନେଇ ଚରମ ସୀମାରେ ଯାତ୍ରୀ ଅସନ୍ତୋଷ। ସେପଟେ ଲୋକଙ୍କ ସୁବିଧା ପାଇଁ ଦାୟିତ୍ୱ ନେଲା ରେଲୱେ। ଅତିରିକ୍ତ କୋଚ୍ ବୃଦ୍ଧି ସହ ସ୍ୱତନ୍ତ୍ର ଟ୍ରେନ୍ ସେବା ଘୋଷଣା। 37ଟି ଟ୍ରେନ୍ରେ ଯୋଡ଼ାଗଲା 116 କୋଚ୍। ସାରା ରାଜ୍ୟରେ ଜାରି ରହିଛି ଶୀତଲହରୀ। ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ଜାଡ଼ ଅନୁଭୂତ। 8.5 ଡିଗ୍ରୀ ସହ ଦାରିଙ୍ଗିବାଡ଼ି ସବୁଠୁ ଥଣ୍ଡା ସ୍ଥାନ। ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଅନୁଗୁଳରେ ବି ଅସମ୍ଭାଳ ଶୀତ। ଟ୍ୱିନ୍ ସିଟିରେ 15 ଡିଗ୍ରୀ ତଳକୁ ଖସିଲା ପାରଦ। ଖଣି ଅଧିକାରୀଙ୍କୁ ଧମକ ଦେଇ ଛଡ଼ାଇ ନେଲେ ଜବତ ହୋଇଥିବା ଟ୍ରକ୍। ବାଲେଶ୍ୱର ଦାଣ୍ଡ ହରିପୁର ଗାଁରୁ ଚୋରା ପଥର ଟ୍ରକ୍ ଜବତ କରିଥିଲେ ଅଧିକାରୀ। ଧମକ ଦେଇ ଗଣ୍ଡଗୋଳ କରି ତିନୋଟି ଟ୍ରକ୍ ଛଡ଼ାଇ ନେଲେ ମାଫିଆ। ଖଣି ଅଧିକାରୀଙ୍କ ପକ୍ଷରୁ ସୋର ଥାନାରେ ଏତଲା, ପୋଲିସର ତଦନ୍ତ ଜାରି। କିଛି ଦିନର ବ୍ୟବଧାନ ପରେ ପୁଣି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକକୁ ଲେଉଟିଲେ ହାତୀ ପଲ। ଉଖୁଣ୍ଡା ସେକ୍ସନ ଜ୍ୟୋତିପୁର ପଞ୍ଚାୟତ ଢାଲିଆବେଡ଼ା ଜଙ୍ଗଲରେ 50 ଟିକିଆ ହାତୀପଲଙ୍କ ପ୍ରବେଶ ପରେ ଭୟଭୀତ ଗ୍ରାମବାସୀ। ସେପଟେ ମୟୂରଭଞ୍ଜ ରାସ ଗୋବିନ୍ଦପୁର ରେଞ୍ଜ ପିଙ୍ଗୁଡ଼ି ବଇଁଚା ଗାଁରେ ହାତୀ ଉପଦ୍ରବ। ସୁଭଦ୍ରା ପରେ ମହିଳାଙ୍କ ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ଯୋଜନା। କନ୍ୟା ବିବାହ ପାଇଁ ଦେବେ 51,000 ଆର୍ଥିକ ସହାୟତା। ବିଧବା, ଦିବ୍ୟାଙ୍ଗ, ଏସ୍ସି, ଏସ୍ଟି ଏବଂ ଆର୍ଥିକ ଅନଗ୍ରସର ହେବେ ଉପକୃତ। ଗାଇଡଲାଇନ ସହ ସବୁ ଜିଲ୍ଲାପାଳଙ୍କୁ ଗଲା ଚିଠି। ଚୁଲିକୁ ଗଲା ବାରବାଟୀ ଟିକେଟ ବିକ୍ରି ଶୃଙ୍ଖଳା। ବିଚ୍ ରାସ୍ତାରେ ଖୁଲ୍ଲମ ଖୁଲ୍ଲା କଳାବଜାରୀ କରୁଛନ୍ତି ଦଲାଲ। 10 ଗୁଣା ଦରରେ ବିକୁଛନ୍ତି ଟିକେଟ। Video viral. ତେଣେ କଳାବଜାରୀଙ୍କୁ ଧରିବା ପାଇଁ ଚେତାବନୀ ଦେଇସାରିଛନ୍ତି ସିପି। ଆଜି ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଦିନିକିଆ। ବିଶାଖାପଟ୍ଟନମରେ ଦିନ 1:30ରୁ ମ୍ୟାଚ୍। ଉଭୟ ଦଳ ପାଇଁ ଟ୍ରଫି ଜିତିବା ସୁଯୋଗ। ସେପଟେ ଟି20 ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ସାଉଥ ଆଫ୍ରିକାର 5 ଖେଳାଳି।